ଜଣେ ନାବାଳକର କର୍କଟ ରୋଗ ପାଇଁ ଆଜି ଗ୍ରାମବାସୀ ଏବଂ ଯେଉଁ ସ୍କୁଲରେ ପଢ଼ୁଥିଲେ ସେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଆଜି ସାମୂହିକ ପୂଜାର୍ଚ୍ଚନା କରୁଛନ୍ତି, ତାର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଏ ନେଇକି ମଧ୍ୟ ଆମ ପାଖରେ ଅଛନ୍ତି ସିଧାସଳଖ ସେ ଗ୍ରାମବାସୀ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ତାଙ୍କଠାରୁ ପଚାରି ବୁଝିବା ଯେ ସେ ଯେଉଁ ଛୋଟ ପିଲାଟି ଯେ କଥା କୁହାଯାଉଛି, ସେ ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର କୁହୁଣ୍ଡା ଗ୍ରାମର ଅଛି, କଲ୍ୟାଣପୁର ଗ୍ରାମର ଯେଉଁ ଅଛନ୍ତି, ତାଙ୍କର ବାପାଙ୍କ ନାଁ ହେଉଛି ଆକୁଳି ଚରଣ ପଲେଇ ଏବଂ ତାଙ୍କ ପୁଅ ଯିଏ ପୀଡ଼ିତ ଅଛନ୍ତି କର୍କଟ ରୋଗରେ, କ୍ଷିତୀଶ ପଲେଇ, 8 ବର୍ଷର ପୁଅ, ଏକମାତ୍ର ପୁଅ, ଏବେ ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ଆଜି ସମୂହ ମାନେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ମାନେ ଧାଇଁ ଆସିଛନ୍ତି। ଯେହେତୁ କର୍କଟ ରୋଗରେ ତାଙ୍କର ଅନେକ ମେଡିକାଲ ଗଲା ପରେ ବିଫଳ ହେଲେ, ଏବେ ଚିନ୍ତା କରିଛନ୍ତି ସରକାର ଯୋଉ ତାଙ୍କର ଅଛି ଯୋଜନା ଚାଲିଛି ଯେ ଯୋଉ ବମ୍ବେ ଯିବ, ବମ୍ବେରେ ସେଠି ଭଲ ହବ। ଏଥିପାଇଁ ବହୁତ ଅର୍ଥ ଦରକାର ହବ, ଅର୍ଥ ସାହାଯ୍ୟ ମାନେ ତାଙ୍କର ବାଧକ। ତେଣୁ ସେଥିପାଇଁ ଆଜି ସେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ମା ମଧ୍ୟ କାନି ପତେଇ ଭିକ ମାଗୁଛନ୍ତି ସାରା ଓଡ଼ିଶା, ସାରା ଦେଶବାସୀଙ୍କୁ ଯେ କି ଯୋଉ 20 ଲକ୍ଷ ଟଙ୍କା କୁହାହଉଛି, 20 ଲକ୍ଷ ଟଙ୍କା ଯଦି କିଛି ସହାୟତା ମିଳେ ତାହେଲେ ସେ ପୁଅ ବଞ୍ଚିପାରିବ ବୋଲି ତାଙ୍କର ଆଜି ସେ ନେଇକି ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଅନ୍ୟ ଆମ ପାଖରେ ଅଛନ୍ତି ଏଇ ଗାଁର ଜଣେ ସାମାଜିକ କର୍ମୀ ଅଖିଳେଶ ପ୍ରଧାନ ମହାନ୍ତି। ଆପଣଙ୍କୁ ସ୍ୱାଗତ ଜଣେ ମେଟ୍ରୋ ଟିଭି, କଣ କହିବେ?
ଦେଖନ୍ତୁ, ଏଇ ଛୋଟିଆ ଗାଁ କଲ୍ୟାଣପୁର, ଏଇ ଗାଁରୁ ଆମେ ଗୋଟେ ବଡ ଅନୁରୋଧ କରୁଛୁ ସାରା ଦେଶବାସୀଙ୍କୁ। କ୍ଷିତୀଶ ପଲେଇ ବୋଲି ଯୋଉ ଛୋଟିଆ ପିଲାଟି ସେ କଲ୍ୟାଣପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ପାଠ ପଢୁଥିଲା, ସେ ଆଜି ବର୍ତ୍ତମାନ ଜୀବନ ମରଣ ସହ ଲଢୁଛି। ସେ ପିଲା ତାକୁ ଯେତେ ଯୋଉଠି ଓଡ଼ିଶାରେ ତାର ଟ୍ରିଟମେଣ୍ଟ ହେଲା ପରେ ମଧ୍ୟ ଡକ୍ଟର କହୁଛନ୍ତି ତାକୁ ନବାକୁ ପଡିବ ଟାଟା ମେମୋରିଆଲ ହସ୍ପିଟାଲ, ବମ୍ବେକୁ ନବାକୁ ପଡିବ। ତେଣୁ ସେ ପିଲାକୁ ଯେତେବେଳେ ବମ୍ବେକୁ ନବାକୁ ପଡିବ, ତାର ସବୁଠାରୁ ବିଏସକେୱାଇ ଯୋଉ କାର୍ଡ ଥିଲା, ସେ ପଇସା ସରିଯାଇ 3 ବର୍ଷ ଭିତରେ ତାର ଟଙ୍କାଟିଏ ସେ କାର୍ଡରେ ଆଉ ନାହିଁ। ତାକୁ ଆପଣମାନଙ୍କ ଭଳି, ଆମମାନଙ୍କ ଭଳି ଲୋକମାନେ ଯଦି ସହଯୋଗ କରିବେ, ସହାୟତା ରାଶି, ସହାୟତାର ହାତ ବଢେଇବେ, ସେ ପିଲା ନିଶ୍ଚିତ ଭାବରେ ଚିକିତ୍ସିତ ହୋଇ ଭଲ ହେଇପାରିବ। ଆଉ ସବୁଠାରୁ ବଡ କଥା, ଆମ ଗାଁର ଯିଏ ପ୍ରତ୍ୟକ୍ଷ ଦେବତା ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା ହଉଥିଲା, ଅଖଣ୍ଡ ଦୀପ ସେଠି ଜଳାଯାଉଛି ଛୋଟଠାରୁ ବଡ ପର୍ଯ୍ୟନ୍ତ। ଏବଂ ସେ ସ୍କୁଲ ଯୋଉଠି ସେ ପାଠ ପଢୁଥିଲା, ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାର ସାଙ୍ଗସାଥି ମାନେ ଏଠି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, କ୍ଷିତୀଶକୁ ଭଲ କରିଦିଅ, ସେ କେମିତି ବମ୍ବେରୁ ଡକ୍ଟର ଡାକ୍ତରଖାନାରେ ଭଲ ହେଇ ଫେରୁ, ଚିକିତ୍ସା ହେଇ ଭଲ ହେଇ ଫେରୁ। ତେଣୁ ଯୋଉ ସେ ଆଜି ସେ ଫ୍ଲାଇଟରେ ତାକୁ ନବା ପାଇଁ ବ୍ୟବସ୍ଥା ହେଇଛି। ଆଜି ସନ୍ଧ୍ୟାରେ ସେ ପଳେଇବ, ଆଜି ହସ୍ପିଟାଲକୁ ପଳେଇବ, ବମ୍ବେକୁ ପଳେଇବ। ତେଣୁ ଆମେ ଯିଏ ଯୋଉଠି ଅଛେ, ଆମେ ଅନେକ କାମ କରୁଛେ, କିନ୍ତୁ ଗୋଟେ ବଡ କାମ ହବ ସେ ପିଲାକୁ ଯଦି ଆମେ ସହାୟତାର ହାତ ବଢେଇବା, କିଛି ଆର୍ଥିକ ସହାୟତା ଯୋଗାଇ ପାରିବା, ନିଶ୍ଚିତ ଭାବରେ ସେ ଭଲ ହେଇପାରିବ। ଏବଂ ସେ ପିଲା ଚାହୁଁଛି ମୁଁ ପାଠ ପଢିବି, ବଡ ମଣିଷ ହେବି ଏବଂ ତାର ପାଠ ପଢିବା, ଭଲ ମଣିଷ ହେବା ଏବଂ ସେ ବଞ୍ଚିବାର ଦାୟିତ୍ୱ ଆପଣମାନଙ୍କର, ଆମ ସମସ୍ତଙ୍କର।
ନିଶ୍ଚିତ ଭାବରେ କହୁଥିଲେ କି ଯୋଉ ଆଶୀର୍ବାଦ ସହିତ ପଇସା ସହିତ ମଧ୍ୟ ଆଶୀର୍ବାଦ ନିହାତି ଆବଶ୍ୟକ, କାରଣ ଆଶୀର୍ବାଦ ହିଁ ଜୀବନ ଜଣକୁ ବଞ୍ଚେଇ ଦେଇପାରେ। ତ ଆମ ପାଖରେ ଅଛନ୍ତି ସେଇ କଲ୍ୟାଣପୁର ଉଚ୍ଚ ପ୍ରାଥମିକ ଯୋଉ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଛନ୍ତି। ତ ଆପଣଙ୍କର ସିଏ ଶିଷ୍ୟ ମାନେ ଥିଲେ ଛାତ୍ର, ତ ଆପଣ କେମିତି କଣ ଏଇନା ଆଜି ଆସିଲେ, ଏକତ୍ରିତ ହେଲେ, କିଛି ଅର୍ଥ ମଧ୍ୟ ସାହାଯ୍ୟ କରିଛନ୍ତି?
ଛୋଟ ପିଲାଟି, ତାର ଯୋଉ କଅଁଳ ଦେହଟା, ତାର ଯୋଉ ରୋଗଟା ହେଇଛି, ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ତାର କେମିତି ଭଗବାନ ତା ଦେହ ଭଲ ରଖନ୍ତୁ, ସେ ଭବିଷ୍ୟତରେ ଆସି ଭଲ ରହୁ, ପାଠ ପଢୁ ଏବଂ ସ୍କୁଲର ନାଁଟା ରଖୁ, ବାପା ମାଙ୍କର, ଗାଁର ସମସ୍ତଙ୍କର ନାଁଟା ରଖୁ।
କୋଉ ଯାକେ ପଢୁଥିଲା?
ସେ ତୃତୀୟ କ୍ଲାସରେ ପାଠ ପଢୁଥିଲା।
ଏବେ ବି continue?
ଏବେ ବି କଣ୍ଟିନ୍ୟୁ କରୁଛି ତୃତୀୟ କ୍ଲାସରେ।
ଆଉ ଏବେ ଯୋଉ ଆଜି ଚାହିଁଲେ ଆପଣ ମାନେ ସମସ୍ତେ ଆସିଲେ, ମହାଦେବ ଯୋଉ ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖରେ ଆଜି ପ୍ରାର୍ଥନା କଲେ, ନିଶ୍ଚିନ୍ତ ଆପଣ ଯୋଉ ଭଳି ଆଶା ରଖିକି, ଯୋଉ ଆଶା ବିଷୟ ନେଇକି ଆସିଥିଲେ, ତାହା ଆପଣ ପ୍ରଭୁଙ୍କ ନିଶ୍ଚିତ ପୂରଣ।
ମୁଁ ଏତିକି ଠାକୁରଙ୍କ ପାଖରେ ବିଶ୍ୱାସ ରଖୁଛି ଯେ ଠାକୁର ତା ଦେହ ଭଲ କରିଦେବେ ଏବଂ ଆରୋଗ୍ୟ ଲାଭ ସେ କରିବ, ଭବିଷ୍ୟତରେ ଆସି ପାଠ ପଢିବ, ଆମ ସ୍କୁଲରେ ରହିବ।
ଆମ ପାଖରେ ଅଛନ୍ତି ତାଙ୍କ ମା, ଯୋଉ ପିଲା ଆମ ସିଧା ଦେଖିବା କ୍ୟାମେରା ସାମ୍ନାରେ ତାଙ୍କ ମା ମଧ୍ୟ ଅଛନ୍ତି। କଣ କହିବେ?
କହିବି ଆଉ, ସ୍ୱପ୍ନେଶ୍ୱରଙ୍କୁ ପ୍ରାର୍ଥନା କରୁଛି ମୋ ପୁଅ ଦେହ ଭଲ ହେଇ ଆସୁ, ସବୁ ପିଲାଙ୍କ ଭଳି ମୋ ପୁଅ ମଧ୍ୟ ସ୍କୁଲକୁ ଯାଉ, ପାଠ ପଢୁ। ଆଉ ତାକୁ ଏମିତି ଦେଖିବା ପାଇଁ ମୁଁ ଚାହୁଁଛି, ଆଉ କିଛି କହିପାରୁନି।
ଆଚ୍ଛା, ଆପଣଙ୍କର ଇଏ ଗୋଟିଏ ଏକମାତ୍ର ପୁଅ?
ବିବାହର 9 ବର୍ଷରେ ଏ ପୁଅଟିଏ ହେଇଥିଲା। 7 ବର୍ଷରୁ ତାର ଏମିତି ଦେହ ଖରାପ ହେଇକି ଆଉ ଏବେ 10 ବର୍ଷ ବି ଚାଲିଲାଣି। ମୁଁ 3 ବର୍ଷ ହେଲା ମେଡିକାଲ ଯାଉଛି।
3 ବର୍ଷ ହେଲାଣି ଏ ପୁଅକୁ ଆପଣଙ୍କର ରୋଗ?
ଆଜ୍ଞା। ସେପ୍ଟେମ୍ବର ମାସରୁ ତାକୁ ଜ୍ୱର ହଉଥିଲା। ତାପରେ 2022ରୁ ତାର ଜ୍ୱର ଅତ୍ୟଧିକ ହେଲା। 2022 ସେପ୍ଟେମ୍ବର ମାସରୁ ମୁଁ ମେଡିକାଲ ଧରିକିରି ବୁଲୁଛି।
ଆଚ୍ଛା, କେତେ ଟଙ୍କା ଭଳିଆ ଖର୍ଚ୍ଚ ଆପଣ?
ଟଙ୍କା ସରିଲାଣି ମୋର 3-4 ଲକ୍ଷ। ମୁଁ ସମସ୍ତଙ୍କ ସହଯୋଗ, ମୋର ସାଙ୍ଗସାଥି, ଗ୍ରାମବାସୀ ମାନେ, ମୋ ବନ୍ଧୁବାନ୍ଧବ, ମୋ ଝିଆରୀ, ଭଉଣୀ, ଭାଇ, ବାପା ମା ସମସ୍ତେ ମତେ ସାହାଯ୍ୟ କରିସାରିଲେଣି। ତାଙ୍କ ବାପାଙ୍କ ସାଙ୍ଗମାନେ ମଧ୍ୟ, ମୋର ସ୍କୁଲ ସାଙ୍ଗମାନେ, ସ୍କୁଲ ଦିଦି ମାନେ, ଗ୍ରାମବାସୀ ସମସ୍ତେ ମତେ ସାହାଯ୍ୟ କରିଥିଲେ। ମୁଁ ସମସ୍ତଙ୍କ ସାହାଯ୍ୟ ମାଧ୍ୟମରେ ମୁଁ ଟଙ୍କା 3-4 ଲକ୍ଷ ଭଳିଆ ଖର୍ଚ୍ଚ କରିସାରିଲିଣି।
ଆଉ ମୋ ପାଖରେ କିଛି ସାହାଯ୍ୟ
ଆପଣ ଆଜି ବି ବମ୍ବେ ଯିବା ପାଇଁ ପ୍ଲାନିଂ ସରିଛି ଏବଂ ବମ୍ବେ ମଧ୍ୟ ଯିବ। ସେଥିପାଇଁ ବହୁ ଟଙ୍କାର ଆବଶ୍ୟକତା ରହିଛି। ତ କଣ କହିବେ ଅନ୍ୟମାନଙ୍କୁ, ଯୋଉମାନେ ଅଛନ୍ତି ସାହାଯ୍ୟର ହାତ ବଢେଇବେ, ତାଙ୍କୁ କଣ କହିବେ?
ତାଙ୍କୁ ତ କହିଲି, ସ୍ୱପ୍ନେଶ୍ୱରଙ୍କ ପାଗଡ଼ରେ ସାରା ଓଡ଼ିଶାବାସୀଙ୍କୁ ମୋ ପୁଅର ଜୀବନ ଭିକ୍ଷା ମୁଁ କାନି ପତେଇ ମାଗୁଛି। ମୋ ପୁଅର ଦେହ ଭଲ କରି ଅନ୍ୟ ପିଲାମାନଙ୍କ ଭଳି ମୋ ପୁଅ ସ୍କୁଲ ଯାଉ, ସାଙ୍ଗସାଥି ମେଳରେ ଖେଳୁ।
ନିଶ୍ଚିତ ଭାବରେ ମାର ହୃଦୟରୁ ଜାଣିପାରୁଥିବେ, ଯୋଉ କାନ୍ଦ ଆଖିରୁ ଅଶ୍ରୁ ଝରି ପଡୁଛି, ଯେଭଳି ତାର ଏକମାତ୍ର ପୁଅ ଯୋଉ ଅଛି କ୍ଷିତୀଶ, ତାଙ୍କ ପାଇଁ ଆଜି ପୁରାପୁରି ମାନେ ନିଜକୁ ମାନେ ଅସମ୍ଭାଳ କରିଛନ୍ତି। ଗ୍ରାମବାସୀ ମାନେ ମଧ୍ୟ ସେଥିରେ ସାମିଲ ହେଇଛନ୍ତି ଏବଂ ତାଙ୍କ ପୁଅ ଜୀବନ ବଞ୍ଚିବା ପାଇଁ ସେ ଅନ୍ୟ ଯୋଉ ଅଛନ୍ତି ସହୃଦୟ ବ୍ୟକ୍ତିମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି କାନି ପତେଇ। ତେବେ ଏଇଭଳିଆ କରୁଣ ଦୃଶ୍ୟ ଆପଣମାନେ ଯଦି କିଏ ସାହାଯ୍ୟ କରିବ, କିଏ ସହାୟତାର ହାତ ବଢ଼େଇବ, ସେମାନେ ଏଇ ଆମ ଚ୍ୟାନେଲ ମାଧ୍ୟମରେ, ମେଟ୍ରୋ ଟିଭି ମାଧ୍ୟମରେ ଯଦି ସହାୟତା କରିବାର ଅଛି, ଆପଣମାନେ ସହାୟତା କଲେ ନିଶ୍ଚିନ୍ତ ଏଇ ଯୋଉ ପିଲା ଆପଣ ଦେଖିପାରୁଥିବେ କ୍ଷିତୀଶ ପଲେଇ, ସେ ବଞ୍ଚିପାରିବ ଏବଂ ତାଙ୍କର ମଧ୍ୟ ଯୋଉ ଭବିଷ୍ୟତରେ ଲକ୍ଷ୍ୟ ରଖିଛି ଯେ ପିଲା ପାଠ ପଢିକି ଆଗକୁ ଭବିଷ୍ୟତରେ କିଛି କାମ କରିବ, ସେ ମଧ୍ୟ ସଫଳ ହେଇପାରିବ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।